ସେ ମୋ ଏଜ୍ ଦୃଷ୍ଟିରୁ ମୁଁ ସ୍ଥିର କରିନେଇଗଲି, ୮୦ ବର୍ଷ ଯେତେବେଳେ ହେଇଗଲା ଆଉ ଠିଆ ହେବାନି, ପିଲାଙ୍କୁ ଛାଡ଼ିଦେବା। ମୁଁ ଦୁଇ ପୁଅଙ୍କୁ ଛାଡ଼ିଛି, ସାନ ପୁଅ ଜଟଣୀ, ବଡ଼ ପୁଅ ତା ମାମୁଁ ଘର ନିମାପଡ଼ା, ସେଇଠି ରୁହେ। ତେଣୁ ଦୁଇ ପୁଅ ଯାକ ଦୂର ଦୂର ବୁଲୁଛନ୍ତି, ଲଢ଼ିବେ ଏଥର, ମୁଁ ସେମାନଙ୍କୁ ସାହାଯ୍ୟ କରିବି। ଏବଂ କଂଗ୍ରେସ ଯେମିତି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ MLA ଆଣିବ, ମୁଁ ଏକୁଟିଆ ଥିଲି ଖୋର୍ଦ୍ଧା ଜିଲ୍ଲାରେ, 4ଟା MLA ଏଥର ଆଣି, ଆଉ ଅଧୁରା କିଛି ରଖିନି ମୁଁ। ମୋ ଜୀବନରେ ଦିନକୁ 18 ଘଣ୍ଟା ଖଟେ, ଆଜି ବି 18 ଘଣ୍ଟା ଏବେରୁ ଗଲାଣି, ସକାଳୁ 7ରୁ ଆରମ୍ଭ ଗାନ୍ଧୀଙ୍କ ଶ୍ରାଦ୍ଧ, କିଛି ଅଧୁରା ନାହିଁ। ଖାଲି କେବଳ ମୁଁ ଗୋଟେ ଦାବି କରିବି, ଯେଉଁ ଲବଙ୍ଗଗିରି ପାହାଡ଼ରେ ଆମେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର, ଦୁର୍ଗା ମନ୍ଦିର, ଲକ୍ଷ୍ମୀ ମନ୍ଦିର କରୁଛୁ, ସେଇ ମନ୍ଦିରଟାକୁ କେମିତି ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମର ଅନ୍ୟ 4ଟି ଗିରି, 3 ଗିରି ଅଛି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଏଇ ଲବଙ୍ଗଗିରି ପାହାଡ଼ ଯେଉଁଠି ମନ୍ଦିର କରୁଛୁ, ଆକୁ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟେକଅପ୍ କରିବ, ଟୁରିଷ୍ଟ ସ୍ପଟ୍ ହେବ, ଏଇ ଗୋଟିକ ମୋର ସ୍ୱପ୍ନ ପୂରଣ ହେଇଗଲା, ସାଟିସ୍ଫ୍ୟାକ୍ସନ୍ ମିଳିବ।